ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଶିବରାତ୍ରି ସ୍ପେଶିଆଲ ରେସିପି, ସେଇଟା ହେଉଛି ଦହିପଣା। ଆଉ ଏଇ ଦହିପଣାକୁ ମୁଁ ଟିକେ ରିଚ୍ ହିସାବରେ ବନେଇଛି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଶିବରାତ୍ରିରେ କେଉଁମାନେ ଗେଷ୍ଟ ଆସୁଛନ୍ତି, ଉପବାସ ଅଛନ୍ତି, ସେମାନଙ୍କୁ ବି ଏଇ ଦହିପଣା ବନେଇକି ଦେଇପାରିବେ। ଆଉ ବେଶୀ କିଛି କଷ୍ଟ କାମ ନାହିଁ, ଝଟପଟ ଆପଣ ବନେଇ ପାରିବେ। ହଁ, ଛୋଟ ଛୋଟ ଟ୍ରିକ୍ ଅଛି, ଛୋଟ ଛୋଟ ନୂଆ ଜିନିଷ ଆଡ଼୍ କଲେ ଏଇ ଦହିପଣାଟା ବହୁତ ଟେଷ୍ଟି ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ରେସିପି ଦେଖିବେ ମୁଁ କେମିତି ଏଇ ଦହିପଣା ପ୍ରିପେୟାର କରୁଛି। ତ ଦହିପଣା ବନେଇବା ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଉଛି ଗୋଟେ ବୋଲ୍ ଦହି। ଆଉ ଏଇ ଦହିପଣା ପାଇଁ ଆମେ ୟୁଜ୍ କରିବା କଦଳୀ, ଛୋଟ ଛୋଟ ତିନିଟା ମୁଁ ୟୁଜ୍ କରୁଛି। ଯଦି ବଡ଼ କଦଳୀ ଅଛି, ଦୁଇଟା ୟୁଜ୍ କରନ୍ତୁ। ତ ଏଇଠି ଆମର ନଡ଼ିଆ କୋରା ନେଇଛି। ଆଉ ଏଇଠି ଆମର ନେବା ଡାଳିମ୍ବ ମଞ୍ଜି ଆଉ ଚିନି ଏଇଠି ସ୍ୱାଦ ଅନୁସାରେ ୟୁଜ୍ କରନ୍ତୁ। ଆଉ ଏଇଠି ମୁଁ ନେଇଛି ଆମର ଛେନା, ଡ୍ରାଏ ଫ୍ରୁଟ୍ସ ନେଇଛି ଟିକେ, କଣ୍ଡେନ୍ସଡ ମିଲ୍କ ମୁଁ 2 ସ୍ପୁନ୍ ନେଇଛି। ଯଦି ଆପଣ ଏଇଟା ସ୍କିପ୍ କରିବାକୁ ଚାହୁଁଛନ୍ତି, ସ୍କିପ୍ କରିପାରିବେ, ବଟ୍ ଟିକେ ରିଚନେସ୍ ପାଇଁ ମୁଁ ଏଇଠି କଣ୍ଡେନ୍ସ ମିଲ୍କ ଆଡ଼୍ କରୁଛି। ଆଉ ଏଇଠି ଦେଖନ୍ତୁ, ଅମୁଲ କ୍ରିମ୍ ନେଇଛି। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର କ୍ଷୀର ସର ବି ନେଇପାରିବେ, ବଟ୍ ମୁଁ ଏଇଠି ଅମୁଲ କ୍ରିମ୍ ନେଇଛି। ଆଉ ଏଇଟାକୁ ଚାହିଁବେ ଯଦି, ଏଇଟାକୁ ବି ଆପଣ ସ୍କିପ୍ କରିପାରିବେ। ଆଉ ଏଇଥିରେ ଆମର କଦଳୀକୁ ଏମିତି ଚପ୍ କରିକି ପକାଇ ଦିଅନ୍ତୁ। ଏଇ ଦହିପଣାକୁ ଆପଣ ବ୍ଲେଣ୍ଡିଂ ଜାର୍ରେ ବିଲକୁଲ ବନେଇବେନି, ଏଇଟା ଆପଣ ମାନେ ଆପଣଙ୍କର ମିକ୍ସିଂ ବାଉଲରେ ମିକ୍ସ କରିକି ଏଇଟା ଆପଣ ବନେଇବେ। ଆପଣ ଚାହିଁଲେ ଅଧିକା ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ଯେହେତୁ ଶିବରାତ୍ରି ସ୍ପେଶିଆଲ, ଖରାଦିନ ସ୍ପେଶିଆଲ, ଉପାସ ପାଇଁ ଯଦି ୟୁଜ୍ କରୁଛନ୍ତି, ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ବଟ୍ ମୋତେ ଟିକେ ଏମିତି ପ୍ଲେନ୍ ଦହି ପଣାଟା ଭଲ ଲାଗେ, ଏତେ ଫ୍ରୁଟ୍ସ ବାଲା ଭଲ ଲାଗେନି। ତ ସେଥିପାଇଁ ମୁଁ ଲିମିଟେଡ଼ ଫ୍ରୁଟ୍ସ ପକାଇଛି। ଆପଣ ଚାହିଁଲେ ଆପେଲ୍, ଅରେଞ୍ଜ, କୁକୁମ୍ବର ହେଲା, ଗ୍ରେପ୍ସ, ଆପଣଙ୍କ ଚଏସ୍ ହିସାବରେ ଆପଣ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ। ତ ବଢ଼ିଆ ସେ ଏଇଟା ଆମର ମିକ୍ସ ହେଇଗଲା। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର ଦହି। ଅଳ୍ପ ଟିକେ ମୁଁ ଏଇଠି ଆମର ପାଣି ବି ଆଡ଼୍ କରୁଛି। ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ୟୁଜ୍ କରିପାରିବେ, ଥଣ୍ଡା ପାଣି ୟୁଜ୍ କରିପାରିବେ, ଏସବୁ ହେଉଛି ଆପଣଙ୍କର ଚଏସ୍। ବଟ୍ ମୋ ଦହି ଆକ୍ଚୁଆଲି ଭଲସେ ଥଣ୍ଡା ଅଛି, ମୁଁ ସେଥିପାଇଁ ଏଥିରେ ଆଉ ଥଣ୍ଡା ପାଣି ୟୁଜ୍ କରୁନି। ତ ଏଇଟାକୁ ବର୍ତ୍ତମାନ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ପୁରା ମାନେ କ୍ରିମି ଭଳିଆ ମିକ୍ସ କରିବେନି, ଟିକେ ଦାନାଦାର ଥିବ ସେମିତି ଛାଡ଼ିବେ ଆପଣ ଦହିକୁ, ନହେଲେ ମଜା ଆସିବନି ଦହିପଣା ଖାଇବାର। ଆଉ ଯଦି କିଏ ଗେଷ୍ଟ ବି ଆସୁଛନ୍ତି, ଆପଣ ଏମିତି କରିକି ଫ୍ରିଜରେ ରଖିଦେଇଥିବେ ଆଉ ଇମିଡ଼ିଏଟ୍ ତାଙ୍କୁ ଆସିଲା ପରେ ଦେବେ, ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଯେବେ ବି ସର୍ଭ କରିବେ, ବଢ଼ିଆ ଗାର୍ନିସିଂ ସହିତ ସର୍ଭ କଲେ ବହୁତ I catching ଲାଗେ ଆଉ ମାନେ ପିଇବାର ଗୋଟେ ଅଲଗା ହିଁ ମଜା ବଢ଼ିଯାଏ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ତ ଆମର ବଢ଼ିଆ ସେ ସବୁ ଜିନିଷ ଗୋଳେଇ ହେଇଗଲା। ତ ମୁଁ କ'ଣ କରୁଛି, ଏବେ ଏଥିରେ ଆମର ପକାଇଦେବି, ଦେଖନ୍ତୁ, କଣ୍ଡେନ୍ସଡ ମିଲ୍କ ପକାଇ ଦେଉଛି। ଛେନା ମୁଁ ଅଧା ପକାଇଛି, ଅଧା ଗାର୍ନିସିଂ ପାଇଁ ରଖିଛି। ଆଉ ଆମର ଏଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ବି ପକାଇଦେବା। ଯେହେତୁ କଣ୍ଡେନ୍ସଡ ମିଲ୍କ ପକାଇଛନ୍ତି, ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ। ତ ଭଲ ଭାବରେ ଏଇଟା ମିକ୍ସ ହେଇଦେବା। ତ ଏବେ ରହିଲା ଆମର ନଡ଼ିଆ କୋରା। ନଡ଼ିଆ କୋରା ଟିକେ ଅଧିକା ଦିଅନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ ଆମ ପଣାର ଥିକନେସଟା। ବେଶୀ ପାଣିଆ କରିବେନି। ଯଦି ଆପଣଙ୍କୁ ବେଶୀ ପାଣିଆ ଦରକାର, ଦେନ୍ ଆପଣ ପାଣିଆ ବି କରିପାରିବେ ଟିକେ ଅଧିକା ପାଣି ଦେଇକି। ତ ଏଥିରେ ମୁଁ ଏବେ ଟିକେ ପୋମୋଗ୍ରାନେଟ୍ ପକାଇ ଦେଉଛି। ଆଉ କିଛି ଫ୍ରୁଟ୍ସ ପକାନ୍ତୁ କି ନ ପକାନ୍ତୁ, ଯଦି ଡାଳିମ୍ବ ମଞ୍ଜି ପକାଉଛନ୍ତି ମାନେ ତାର ଟେଷ୍ଟ ବହୁତ ହି ବଢ଼ିଆ ହେଇଯାଏ। ତ ବର୍ତ୍ତମାନ ଏଇଠି ଆମର ରେଡ଼ି ହେଇଗଲା ଦହିପଣା। ତ ଏଇଟାକୁ ଚାଲନ୍ତୁ ବର୍ତ୍ତମାନ ଆମେ ସର୍ଭ କରିବା। କେତେ ଇଜି, ଶିବରାତ୍ରିରେ ଆପଣ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଟିକେ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିଦେବେ। ମୁଁ ଇନଗ୍ରିଡ଼ିଏଣ୍ଟ ଦେଖିବା ଭୁଲି ଯାଇଥିଲି, ବଟ୍ ପଣାରେ ଯଦି ଆପଣ ଗୋଲମରିଚ ଗୁଣ୍ଡ ଟିକେ ପକାଉଛନ୍ତି, ଦେନ୍ ଏଇଟା ଟିକେ ଭଲ ଲାଗେ। ଆଉ ଯେତେବେଳକୁ ବି ଏଇଟା ଆପଣ ଗାର୍ନିସିଂ କରିବେ, ସେଇ ସମୟରେ ଟିକେ ଆପଣ ପକାଇଦେବେ, କ'ଣ କହିଲେ, ଟିକେ ଡାଳିମ୍ବ ମଞ୍ଜି ପକାଇଦେବେ ଏମିତି ଟିକେ, ଏମିତି ଆପଣଙ୍କର ନଟ୍ସ ବି ପକାଇଦେବେ ଉପରେ। ଲିଟରାଲି କହୁଛି, ଦହି ପଣାଟା ଖାଇବାକୁ ବହୁତ ବହୁତ ୟମି ଲାଗେ। ତାପରେ ଏଥିରେ ମୁଁ ଆମର ପକାଇ ଦେଉଛି ଗୋଟେ ସ୍ମଲ୍ ସ୍ପୁନ୍ କଣ୍ଡେନ୍ସଡ ମିଲ୍କ। ଏମିତି ଟିକେ ଆପଣ ଡେକୋରେଟ୍ କରିଦିଅନ୍ତୁ ଗ୍ଲାସ୍ରେ ବି, ନହେଲେ ଏଥିରେ ଟିକେ କୋକୋ ପାଉଡ଼ର ହଉ, ଚକୋଲେଟ୍ ସିରପ୍ ହଉ, ମିକ୍ସ କରିକି ବି ଆପଣଙ୍କର, ଯେହେତୁ ମାନେ ମୁଁ କ'ଣ କହିଲେ ପୁରା ଆମର ଟ୍ରେଡ଼ିସନାଲ୍ ବନାଉଛି, ସେଥିପାଇଁ ଟିକେ ଆମର କଣ୍ଡେନ୍ସ ମିଲ୍କକୁ ଏମିତି ଡେକୋରେଟ୍ରେ ୟୁଜ୍ କରୁଛି, ନହେଲେ ଆପଣ ଚକୋଲେଟ୍ ସିରପ୍ ବି ଆଡ଼୍ କରିପାରିବେ। ତାପରେ ଆମର ଏଥିରେ ଦହିପଣା ଆଡ଼୍ କରିବା। ତାପରେ ଆମର ଏଥିରେ ପକାଇଦେବା ଛେନା। ଟିକେ ଆମର ନଡ଼ିଆ କୋରା ପକାଇଦେବେ, ଟିକେ ନଟ୍ସ ପକାଇଦେବା। ଏମିତି ଯଦି ଆପଣ ଗାର୍ନିସିଂ କରିକି ଦେଉଛନ୍ତି ଏଇ ଶିବରାତ୍ରିରେ, ମନଟା ଖୁସି ହେଇଯିବ। ଯେତେ ଯାହାକୁ ଭୋକ ଲାଗୁଥିଲେ ବି ମାନେ ମନ ଖୁସିରେ ଆଉ ଭୋକ ଫୋକ ସବୁ ମରିଯିବେ। ଆଉ ସବୁଠୁ କି ଇନଗ୍ରିଡ଼ିଏଣ୍ଟ ହେଉଛି ଆମର କଣ୍ଡେନ୍ସଡ ମିଲ୍କ, ଟିକେ ଉପରେ ଏମିତି ପକାଇଦେବେ। କେମିତି ଲାଗିଲା ପଣା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଆଗକୁ ଆସୁଛି ଶିବରାତ୍ରି, ନିଶ୍ଚିତ ଟ୍ରାଏ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ହାନ୍ସାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାନ୍ସାର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.